ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 14 August Sunday, ରବିବାର ଅଛି। ରବିବାରକୁ ଆହୁରି ଭଲ କରିବା ପାଇଁକି ଆପଣ ଗୁଡ଼ ଖାଆନ୍ତୁ, ରୁଟି ବି ଖାଆନ୍ତୁ। ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଯଦି ବର୍ଷାରେ ଦେଖା ବି ଯାଉନାହାନ୍ତି, ସୂର୍ଯ୍ୟ ଉଦୟ ସମୟ କହିଦେଇଛି, ସେଇ ସମୟରେ ଆପଣ ଗାୟତ୍ରୀ ମନ୍ତ୍ର ନହେଲେ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବେ। ଲୁଣ ଆଜି କମ୍ ଖାଇବେ। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରିବେ, ତା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଜଲ୍ଦି ଆଜି ଉଠିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ଦିନ ଭଲ ରହିବ। ସୂର୍ଯ୍ୟନାରାୟଣଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କୁ ବି ବହୁତ ରୋଗ ବି ହେଉଛି, ଆପଣ ସ୍ପେଶାଲି ଉଦୟ ସୂର୍ଯ୍ୟଙ୍କ ନମସ୍କାର କରିବେ ଆଉ ସୂର୍ଯ୍ୟଙ୍କୁ ନାରାୟଣଙ୍କ ସାମ୍ନାରେ ପୂର୍ବକୁ ମୁଖ କରିକି ଆପଣ ସୂର୍ଯ୍ୟଙ୍କର ଯୋଗା କରିବେ। ସୂର୍ଯ୍ୟ ନମସ୍କାର ଯେଉଁଟା କୁହାଯାଏ, ସେଇଟା 12ଟା ପୋଶ୍ଚରକୁ ରେଗୁଲାର ଧୀରେ ଧୀରେ ବଢ଼େଇକି 20, 25 ସେମିତି କରି କରିକି ଯାଆନ୍ତୁ। ବହୁତ ଆପଣଙ୍କର ରୋଗ ଦୂର ହେବ, ତା ସହିତ ମାଇଣ୍ଡ ବହୁତ ଭଲ ରହିବ। ତା ସହିତ ଗାୟତ୍ରୀ ମନ୍ତ୍ର ଶୁଣୁଥିବେ, ଏଇଟା କରୁଥିବେ। ତାପରେ ସୂର୍ଯ୍ୟଙ୍କର 12ଟା ନାମ ବି ଅଛି, ସେକୁ ବି ଜପ କରିକି କରିପାରିବେ। ତାହେଲେ ଆପଣଙ୍କୁ ବହୁତ ସବୁ ରୋଗ ବି ଦୂର ହେଇଯିବ ଆଉ ହେଲ୍ଥ ବହୁତ ଭଲ ରହିବ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ଅପରାହ୍ନ 4ଟା 15 ପର୍ଯ୍ୟନ୍ତ। ତାପରେ ଆସିଯିବେ ମୀନ ରାଶିକୁ। ଭାଦ୍ର କୃଷ୍ଣ ତୃତୀୟା ଅଛି। ଆଜି ପୂର୍ବ ଭାଦ୍ର ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା। ତାପରେ ଆସିବେ ଉତ୍ତର ଭାଦ୍ର ନକ୍ଷତ୍ରକୁ, ରାତ୍ରରେ ଆସିବେ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 26, ସୂର୍ଯ୍ୟାସ୍ତ 6ଟା 15। ଆଜିର ଶୁଭ ସମୟ 5ଟା 30ରୁ 9ଟା 44, 1:26ରୁ 1:58, ସନ୍ଧ୍ୟା 6ଟା 57ରୁ 9ଟା 10। ଆଜିର ରାହୁକାଳ 4ଟା 47ରୁ 6ଟା 12, କାଳବେଳା 11ଟା 51 26, ବାରବେଳା 10ଟା 16ରୁ 11ଟା 51। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ତୃତୀୟା ଅଛି। ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ଆରୋଗ୍ୟ ଲାଭ ହେବା ପାଇଁକି ସବୁ ଗ୍ରହ ସମ୍ବନ୍ଧିତ କିଛି କିଛି କାର୍ଯ୍ୟ ଅଛି। ସେଇ କାର୍ଯ୍ୟ କଲେ ଆପଣଙ୍କୁ ସେଇ ଗ୍ରହ ସମ୍ବନ୍ଧିତ ରୋଗରୁ ବହୁତ ମୁକ୍ତି ମିଳିବ। ମେଷ ରାଶି, ଆପଣଙ୍କର ବହୁତ ଭଲ ଦିନ ଅଛି। ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ମିଳିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ସୁନ୍ଦର ସଣ୍ଡେ ଅଛି। ସୂର୍ଯ୍ୟ ନାରାୟଣଙ୍କର ସମ୍ବନ୍ଧିତ ଯଦି ରୋଗ ହେଉଛି ଆପଣଙ୍କୁ, ଆପଣ ରେଗୁଲାର ସୂର୍ଯ୍ୟ ନମସ୍କାର କରନ୍ତୁ। ବୃଷ ରାଶି, ଆଜି ବହୁତ ବିଜି ସେଡ୍ୟୁଲ୍, କାମ ବିଭିନ୍ନ କାମରେ ବିଜି ରହିବେ। କୌଣସି ଦାୟିତ୍ୱକୁ ଆଜି ନେବେ, କିଛି ଟେକ୍ନିକାଲ କାମ ମଧ୍ୟ କରିବେ। ଆପଣଙ୍କ ବ୍ୟସ୍ତତା ଭିତରେ ସମୟ ଯିବ, ଆଜି ରେଷ୍ଟ ବି ମିଳିବ ନାହିଁ। ଚନ୍ଦ୍ର ଗ୍ରହ ସମ୍ବନ୍ଧିତ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ସୁଇମିଂ କରନ୍ତୁ, ଲୁଣ ପାଣିରେ ବି ସ୍ନାନ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି କାର୍ଯ୍ୟକୁ ନେଇକି ଯାତ୍ରା କରିବେ, କିଛି କାମ ଆଜି ଭଲରେ ହେଇଯିବ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ସଲ୍ଭ ହେବ, ଆପଣ ଆଜି ଖୁସି ରହିବେ। ବୁଧ ଗ୍ରହ ସମ୍ବନ୍ଧିତ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ରେଗୁଲାର ଘାସରେ ଚାଲନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ଯେଉଁ ଦିଗରୁ କଷ୍ଟ ପାଉଥିଲେ, ହେଲ୍ଥ ଇସ୍ୟୁ କିମ୍ବା କାହା ସହିତ ଲିଟିଗେସନ୍ ହେଇଥିଲା, ଏସବୁରୁ ଆପଣ ବାହାରି ଆସିବେ। ଟିକେ ପେସେନ୍ସ ରଖନ୍ତୁ। ଆପଣ ଅପରାହ୍ନ 4ଟା 20 ପରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଆଉ ବହୁତ ଭଲ ଆସିବ। ଇଭିନିଂ ଆୱାର ବ୍ୟୁଟିଫୁଲ୍ ଅଛି, ଆପଣଙ୍କର ରିଲାକ୍ସ ଫିଲ୍ କରିବେ। ଯଦି ଆପଣଙ୍କର ପେଟ ଗ୍ୟାସ୍ ହେଉଛି, ମୋଟା ହେଇଯାଉଛନ୍ତି କିମ୍ବା ଆପଣଙ୍କର ଲିଭର ପ୍ରୋବ୍ଲେମ୍ ହେଉଛି, ବୃହସ୍ପତି ରିଲେଟେଡ଼ ହେଇଥାଏ, ସେଥିପାଇଁ କି ଆପଣ ରେଗୁଲାର ଯୋଗା କରିବେ, ବ୍ରିଦିଂ ଏକ୍ସରସାଇଜ କରିବେ, ଯୋଗା କରିବେ। ତା ସହିତ ଆପଣ ହଳଦୀ, ମେଥି ରେଗୁଲାର ଖାଇବେ। ସିଂହ ରାଶି, ଆଜି କିଛି ବିଜନେସ୍ ଡିଲ୍ ହେଇପାରେ, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ବହୁତ ଭଲ ଦିନ ଅଛି। ଇଭିନିଂ ଆୱାର ପରେ ଟିକେ ଡିଷ୍ଟର୍ବ ରହିଯିବେ। ଶୁକ୍ର ଗ୍ରହ ବା ଶୁକ୍ରାଚାର୍ଯ୍ୟ ଜାତକରେ ଭଲ ନଥିଲେ ଆପଣଙ୍କର ସବୁ ରିଲେସନ୍ ଖରାପ ହେଇଯାଇଥାଏ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇଥାଏ, ଡାଇବେଟିସ୍ ମଧ୍ୟ ହେଇଥାଏ, ଅସୁନ୍ଦର ଦେଖାଯାଇଥାନ୍ତି ଆପଣ। ଏଥିପାଇଁକି ବ୍ରିଦିଂ ଏକ୍ସରସାଇଜ କରିବେ, ବାସ୍ନା ଥେରାପି ସବୁ କରିବେ, ବାସ୍ନା ଜଳରେ ସ୍ନାନ କରିବେ, ସ୍ନାନକୁ ବହୁତ ଭଲ ଭାବରେ କରିବେ, ଫିଟିକିରି ପାଣିରେ ସ୍ନାନ କରିବେ।
ତା ସହିତ ସବୁବେଳେ ଭଲ ଆଟମସ୍ଫିୟରରେ ରହିବା ପାଇଁକି ଟ୍ରାଏ କରିବେ। କନ୍ୟା ରାଶି, ଆପଣଙ୍କର ହେଲ୍ଥ ଇସ୍ୟୁ ଅଛି, କୌଣସି ଡିଷ୍ଟର୍ବ ହେବେ, କୌଣସି ମ୍ୟାଟରକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କଥାରେ ଆପଣ କିଛି କାମ କରିବେ। ଆପଣଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ଥିଲା, ଇଏ ସର୍ଟ ଆଉଟ୍ ହେଇଯିବ। ଆଫ୍ଟରନୁନ୍ ପରେ ବ୍ୟସ୍ତ ହୁଅନ୍ତୁ ନାହିଁ, ସିଚୁଏସନ୍ ଚେଞ୍ଜ ହେଇଯିବ। ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ଚୁଟି ପ୍ରୋବ୍ଲେମ୍, ଥ୍ରୋଟ୍ ପ୍ରୋବ୍ଲେମ୍, କ୍ୟାନ୍ସର କିମ୍ବା ଘା ହେଉଛି, ଜଏଣ୍ଟ ପେନ୍ ହେଉଛି, ଏସବୁ ଯଦି ଆପଣଙ୍କର ହେଉଛି, ପୁରା ବହୁତ ଭଲ ଭଲ ଭାବରେ ପୁରା ବ୍ରିଦିଂ ଏକ୍ସରସାଇଜ ସହିତ ଆପଣ ଯୋଗା କରନ୍ତୁ। ତା ସହିତ ଆପଣ ଟ୍ରାଏ କରନ୍ତୁ ବଡ଼ିକୁ ମାସେଜ କରିବା, ତେଲର ମାସେଜ କରିବା। ତୁଳା ରାଶି, ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ କାମରେ ବିଜି ରହିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ, କୌଣସି କାମ ଆଜି ସୁନ୍ଦର ଭାବରେ ହେଇଯିବ, ଆପଣଙ୍କର କିଛି ଇସ୍ୟୁ ଓଭର ହେବ, କିଛି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ମଙ୍ଗଳଦେବ ଯଦି ଜାତକରେ ଭଲ ନଥାନ୍ତି, ବ୍ଲଡ଼ ପ୍ରେସର ହେଇଥାଏ, ଜ୍ୱର ବି ହେଇଥାଏ, ଲେଜି ଫିଲ୍ କରିବେ, ବହୁତ ରାଗ ଚିଡ଼ା ମଧ୍ୟ ଆସିଥାଏ। ଆପଣ ରେଗୁଲାର ଦୌଡ଼ିବେ, ଜିମ୍ ଯିବେ, ଏକ୍ସରସାଇଜ କରିବେ, ମର୍ଣ୍ଣିଂ ୱାକ୍ କରିବେ, ଏସବୁ କଲେ ଆପଣଙ୍କ ପାଇଁକି ଭଲ ରହିବ। ଆଉ ବିଟ୍ ଗାଜର ଖାଇବେ ରେଗୁଲାର, ଡାଳିମ୍ବ ବି ଖାଇବେ ଆପଣଙ୍କର। କିନ୍ତୁ ମେନ୍ ହେଉଛି ଆପଣ କିଛି ଫିଜିକାଲି ଏକ୍ସରସାଇଜ କରିବେ। ବିଛା ରାଶି, ଆପଣଙ୍କର ଆଜି ଘର ପରିବାର ନିଜ କାମରେ ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ଆଜି ପୁଣି ରିପିଟ୍ କରିବେ। କିଛି କାମକୁ ନେଇକି ଆପଣ ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି, ଖାଇବା ପିଇବାକୁ ନେଇକି ଆଜି ବହୁତ ବିଜି ରହିବେ। ରାହୁଦେବ ଯଦି ଆପଣଙ୍କ ଜାତକରେ ଭଲ ନଥାନ୍ତି, ଆପଣଙ୍କର ହଠାତ୍ କିଛି କୌଣସି ଗୋଟେ ଏମିତି ରୋଗ ହେବ ଯେ ଯେଉଁଟାକି ଭାବି ବି ନଥିବେ। କିଛି ଥ୍ରୋଟ୍ ପ୍ରୋବ୍ଲେମ୍ ହେଇଥାଏ, ତା ସହିତ ଆପଣଙ୍କର ୟୁରିନାରୀ ଇନଫେକ୍ସନ୍, ହଠାତ୍ ଗୋଟେ କିଛି ଇନଫେକ୍ସନ୍, ଏମିତି କିଛି ରୋଗ ହେଇଥାଏ। ଆପଣ ଏଥିପାଇଁକି ଟ୍ରାଏ କରନ୍ତୁ ବହୁତ ଭେଜିଟେରିଆନ୍ ହେବା ପାଇଁକି, ଆଉ ଖୋଲା ଆକାଶ ତଳେ କିଛି ସମୟ ବସିବା, ଯୋଗା କରିବା, ଏସବୁ କାର୍ଯ୍ୟ କରନ୍ତୁ। ଆପଣଙ୍କୁ ପଇଡ଼ ପାଣି ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିକି ଭଗବାନଙ୍କୁ ଅର୍ପଣ କରିକି ପିଇବେ, ମହାମୃତ୍ୟୁଞ୍ଜୟ ରେଗୁଲାର ଶୁଣିବେ। ଧନୁରାଶି, ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଅଛି ଶୁଣିବା ପାଇଁକି, କାମ ଭଲରେ ହେଇଯିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଯଦି କେତୁଦେବ ଭଲରେ ନଥାନ୍ତି, ବ୍ୟାକ୍ ପେନ୍ ହେଇଥାଏ, ହଠାତ୍ କିଛି ପେନ୍ ହେବ, ମୁଣ୍ଡ ବିନ୍ଧିବା, ପେଟ ବଡ଼ିର କିଛି ଆକ୍ ହେବା, କିଛି ଅଜଣା ରୋଗ ସବୁ ହଠାତ୍ ସବୁ ଯେଉଁ ସବୁ କିଛି ଡିଜଅର୍ଡ଼ର ହେଇଯିବା, ଏସବୁ ପେନ୍ ହେବା ବଡ଼ିର, ଏସବୁ ହେଇଥାଏ। ଆଉ ଏମିତି ଏକ ରୋଗ ହେବ ଯେ ଯଦି ଡକ୍ଟର କିଛି କାରଣ ଜାଣିପାରିବେ ନାହିଁ, ଆଉ କିନ୍ତୁ ଭଲ ହେବ, କିନ୍ତୁ ଗୋଟିଏ ରୋଗ ରହିବ। ଆପଣ ଅଶ୍ୱଗନ୍ଧା ପାଉଡ଼ର ଖାଆନ୍ତୁ, ବହୁତ ବିଭିନ୍ନ ପ୍ରକାର ପ୍ରାଣାୟାମ ଯୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଆପଣଙ୍କର ହେଲ୍ଥର। ତା ସହିତ କୋଳଥ ଡାଲି ଖାଆନ୍ତୁ। ପେଟରେ ଯେଉଁ ଷ୍ଟୋନ୍ ହୁଏ, ଏସବୁ ହେଇଥାଏ, ଆପଣ କୋଳଥ ଡାଲି ଖାଇବେ କେତୁଙ୍କ ପାଇଁକି। ମକର ରାଶି, ଆପଣ ଆଜି ଫ୍ୟାମିଲି ଲାଇଫରେ ଡିଷ୍ଟର୍ବ ରହିବେ, କୌଣସି ଇସ୍ୟୁ ହେଇପାରେ, କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଯେଉଁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଯିବ। ଘରର ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ହେଉ କିମ୍ବା ଫ୍ୟାମିଲି ପ୍ରୋବ୍ଲେମ୍ ହେଉ, ଏ ପ୍ରୋବ୍ଲେମ୍ ସନ୍ଧ୍ୟା ପରେ ଚେଞ୍ଜ ହେଇଯିବ। ଯଦି ସବୁବେଳେ କିଛି ଦେହ ପା ଖରାପ ହେଉଛି, ଭୟ, ଅଜଣା ଭୟ, ଟେନସନ୍ ଆସୁଛି, ଓମ୍ ମନ୍ତ୍ର ଚାଣ୍ଟିଂ କରିବେ। ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ଗ୍ଲାସ୍ ପାଣି ଧରିକି 108 ସେ ପାଣିକୁ ରେଗୁଲାର ପିଇବେ। କୁମ୍ଭ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଓଭର ହେବ, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ବହୁତ ଭଲ ଦିନ ଅଛି, କିନ୍ତୁ ସନ୍ଧ୍ୟା ପରେ ପରେ, ଆଫ୍ଟରନୁନ୍ ପରେ ପରେ କିଛି ଖର୍ଚ୍ଚ ମଧ୍ୟ ଅଛି। ଯଦି ଆପଣଙ୍କୁ ଲୋ ଏନର୍ଜି ଫିଲ୍ କରୁଛନ୍ତି, ଇମ୍ୟୁନିଟି ପାୱାର ଭଲ ନାହିଁ, ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଏପଟ ସେପଟ ହେବେ, ଏକୁଟିଆ ଅନୁଭବ କରିବେ, କୌଣସି କାମକୁ ନେଇକି ମନ ଲାଗିବନି। ଯେଉଁ ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି, ଆପଣଙ୍କୁ ମିଳିଯିବ, ୱେଟ୍ କରନ୍ତୁ। ଯଦି ଆପଣ ସୁସ୍ଥ ଲାଇଫକୁ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ବାଲାନ୍ସ ଡାଏଟ୍ ଖାଆନ୍ତୁ, ଜଲ୍ଦି ଶୁଅନ୍ତୁ, ଜଲ୍ଦି ବି ଉଠନ୍ତୁ, ରେଗୁଲାର ରୁଟିନ୍ ଲାଇଫକୁ ପୁରା ବହୁତ ସୁନ୍ଦର ଭାବରେ ରଖନ୍ତୁ, ମେଣ୍ଟେନ୍ କରନ୍ତୁ ସବୁବେଳେ। ଜଲ୍ଦି ଖାଇବା, ଜଲ୍ଦି ଶୋଇବା ଟ୍ରାଏ କରନ୍ତୁ। ପଞ୍ଚତତ୍ତ୍ୱ ସହିତ କନେକ୍ଟ ରୁହନ୍ତୁ, ମାଟି, ପାଣି, ପବନ ସହିତ ବଡ଼ିକୁ କନେକ୍ଟ ରଖିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।